ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଯଦି ଦୁହେଁ ଯାକ ଭଲରେ ଅଛନ୍ତି, ତାପରେ କ'ଣ କରିବା? ନିଶ୍ଚୟ ଗଳ୍ପ କବିତା ତ ଶୁଣିବା। ତାହେଲେ ଚାଲନ୍ତୁ ଛୋଟିଆ ଗଳ୍ପଟି। ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି କାହାଣୀଟି ଆଣିଛି ବୋକା ଆଉ ଚାଲାକ। ଦର୍ଶକ ବନ୍ଧୁ, କଥା ପ୍ରସଙ୍ଗରେ ଆମେ କହୁଛେ ଏ ସେ ବୋକିଟାଏ ବା ବୋକାଟାଏ, କିଛି ଜାଣୁନି। ଆଉ ଯିଏ ବେଶୀ ଚତୁର ତାକୁ ଆମେ କହିବା, ଆରେ ଏଇ ଇଏ ବହୁତ ଚାଲାକ ଅଛି ତ, ଆମେ ଏମିତି ଭାବିଥିଲେ ସେ ସେମିତି କରିଦେଲା, ସେ ଚାଲାକଟାଏ। ଆଉ ଯଦି ଆମେ ଯେମିତି ଭାବିଥିବା ତା ଅପେକ୍ଷା କିଛି କମ୍ କରେ, ତାହେଲେ ଭାବିବା ସିଏ ବୋକିଟା ବା ସିଏ ବୋକାଟା। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ମଣିଷକୁ ବୋକା କିମ୍ବା ବୋକି ହେବାକୁ ପଡ଼ିଥାଏ। କେମିତି? ସେଇ କାହାଣୀର ବିଷୟବସ୍ତୁରେ ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ଚାଲନ୍ତୁ ତାହେଲେ, ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ ଆଉ ଶୁଣିବେ। ମୁଁ ଭାବୁଛି ଶୁଣିଲା ପରେ ତ ନିଶ୍ଚୟ ସେୟାର କରିବେ। କାହାଣୀଟି ବହୁତ ଇଣ୍ଟରେଷ୍ଟିଂ କାହାଣୀ ଆଉ ସେଥିରୁ ଆମେ କିଛି ଶିକ୍ଷଣୀୟ ବି ପାଇପାରିବା। ତାହେଲେ ଚାଲନ୍ତୁ, ଆଉ ଡେରି କରିବା ନାହିଁ। ବୋକା ଆଉ ଚାଲାକ। ଥରେ ଗୋଟିଏ ହୋଟେଲରେ ଦୁଇ ଜଣ ସାଙ୍ଗ ଖାଇବା ପାଇଁ ଗଲେ। ସେଠାରେ ଦୁଇ ଜଣ ସାଙ୍ଗ ଖାଇବା ଅର୍ଡ଼ର କରି ବସି ରହିଲେ। ଜଣେ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ କହୁଥାଏ, ଦେଖ ମୁଁ ତୋତେ କେମିତି ଗୋଟିଏ ବୋକା ୱେଟର ସହିତ ମିଶାଇବି, ଯିଏକି 50 ଟଙ୍କା ଆଉ 500 ଟଙ୍କାର ଫରକ ସିଏ ଜାଣୁନଥିବ। ତାକୁ ଯଦି 50 ଆଉ 500 ଟଙ୍କା ଏମିତି ଦୁଇଟି ରଖିବୁ, ତାହେଲେ ସେ 50 ଟଙ୍କା ହିଁ ଉଠାଇବ। କହିଲୁ ସାଙ୍ଗ, ସିଏ ବୋକା ନା ଚାଲାକ? ଏମିତି କହି ଦୁହେଁ ଖୁବ୍ ଜୋରରେ ହସିବାକୁ ଲାଗିଲେ। ସେତିକି ବେଳକୁ ସେଇ ୱେଟରଟି ଖାଇବା ନେଇ ଆସିଲା। ଆଉ ପ୍ରଥମ ସାଙ୍ଗ ଜଣକ ଦ୍ୱିତୀୟ ସାଙ୍ଗକୁ ଦେଖାଇବାକୁ ଯାଇ ସେମିତି 50 ଆଉ 500 ଟଙ୍କା ନୋଟ୍ ଦୁଇଟି ଟେବୁଲ ଉପରେ ଥୋଇଲା। ୱେଟରଟି ଖାଇବା ରଖି 50 ଟଙ୍କା ନୋଟ୍ଟି ନେଇ ଚାଲିଗଲା। ଦୁଇ ସାଙ୍ଗ ଜୋର ଜୋର ଥଟ୍ଟା ପରିହାସ କରୁଥାନ୍ତି। ଏମିତି ସେଇ ଦୁଇ ଜଣ ସାଙ୍ଗଙ୍କ ଏହା ହେଉଛି ନୀତିଦିନିଆ କାମ। ପାଖ ଚେୟାରରେ ଅନ୍ୟ ଜଣେ ଯୁବକ ବସିଥିଲା। ତତ୍କ୍ଷଣାତ୍ ସେ ୱେଟରକୁ ନିଜ ପାଖକୁ ଡାକିଲା ଆଉ କହିଲା, ତୁ ଟଙ୍କାର ମୂଲ୍ୟ ଜାଣିନାହୁଁ କି? 500 ଟଙ୍କା ଆଉ 50 ଟଙ୍କା ମଧ୍ୟରେ କାହାର ମୂଲ୍ୟ ବେଶୀ? ୱେଟର ତତ୍କ୍ଷଣାତ୍ କହିଲା ଯେ 500 ଟଙ୍କାର ମୂଲ୍ୟ ବେଶୀ। ସେଇ ଯୁବକଟି ପଚାରିଲା, ତେବେ ତୁ 50 ଟଙ୍କା କାହିଁକି ନେଲୁ? 500 ଟଙ୍କା ତ ନେଇପାରିଥାନ୍ତୁ। ୱେଟରଟି କହିଲା, ମୁଁ 50 ଟଙ୍କା ଏଇଥିପାଇଁ ନିଏ ଯେ ସେହି ଲୋକ ଦୁଇ ଜଣ ମୋତେ ମୂର୍ଖ ଭାବି ସବୁବେଳେ ହସନ୍ତି। ମୁଁ 50 ଟଙ୍କା ଏଇଥିପାଇଁ ନିଏ ଯେ ସେଇ ଦୁଇ ଜଣ ଲୋକ ମୋତେ ମୂର୍ଖ ଭାବି ହସୁଥାନ୍ତି। ଆଉ ହସିବା ହସେଇବା ଆଜିର ଦୁନିଆର ସବୁଠାରୁ ବେଷ୍ଟ ମେଡ଼ିସିନ। ତେଣୁ ମୋ ଦ୍ୱାରା ସେମାନେ ଯେ ହସି ପାରୁଛନ୍ତି, ଏହା ଦେଖିଲେ ମୋ ଛାତି କଣ୍ଢେମୋଟ ହୋଇଯାଏ। ଏମିତି ମୁଁ 50 ଟଙ୍କାକୁ ହିଁ ନେଉଥାଏ। ସେମାନେ ଏମିତି ହସୁଥାନ୍ତୁ, କିନ୍ତୁ ମୋତେ ଦେଖନ୍ତୁ, ମୁଁ ସେମାନଙ୍କଠୁ 50 50 ଟଙ୍କା ନେଇ 5000 ଟଙ୍କା କରି ସାରିଲିଣି। ଆଉ ଆମ ଜୀବନଟା ମଧ୍ୟ ସେହିଭଳି, ଅନ୍ୟକୁ ଖୁସି କରିବାକୁ ଯାଇ ନିଜକୁ ବୋକା ହେବାର ଅଭିନୟ କରିବାକୁ ପଡ଼େ, ତାହେଲେ ତାହା ଠିକ୍। କିନ୍ତୁ ଯେଉଁମାନେ ହସୁଥାନ୍ତି ସେମାନେ ଯଦି ନିଜକୁ ଚାଲାକ ଭାବନ୍ତି, ତାହା କିଛି ମାତ୍ରାରେ ଭୁଲ। କାରଣ ଜୀବନରେ ଏମିତି ବେଳେବେଳେ ହୁଏ ଯେ ଜୀବନ ସାରା ମଧ୍ୟ କେବେ କେବେ ଅଭିନୟ କରିବାକୁ ପଡ଼େ। ସେଇ ଅଭିନୟଟି କିନ୍ତୁ ଅନ୍ୟର ଜୀବନକୁ ବଦଳାଇବା ପାଇଁ ଅତ୍ୟୁକ୍ତି ହେବା ଉଚିତ। ତାହେଲେ ଯାଇ ଅଭିନୟ କରୁଥିବା ଲୋକଟି ନିଜକୁ ବା ନିଜ ଜୀବନକୁ ସାର୍ଥକ ହେଲା ବୋଲି ସେ ନିଜେ ଭାବିବ। ସେଥିରେ କିଏ ତାକୁ ବୋକା ଭାବୁ ବା କିଏ ତାକୁ ଚାଲାକ ଭାବୁ, ସେଥିରେ ତାର କିଛି ବି ଫରକ ପଡ଼ିବ ନାହିଁ। ତେଣୁ ସବୁବେଳେ ଅନ୍ୟକୁ ଖୁସି କରିବା ଓ ଅନ୍ୟକୁ ବଦଳାଇବା ପାଇଁ ଅଭିନୟ କଲାବେଳେ ଅଭିନୟଟି ସତ୍ୟ ଉପରେ ଆଧାରିତ ହେବା ଉଚିତ, ଯେମିତିକି ବୋକା ଆଉ ଚାଲାକ ଭଳି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସେଇ ପିଲାଟିକୁ ଏମାନେ ସବୁ ଭାବୁଛନ୍ତି ବୋକା, କିନ୍ତୁ ସେ ବୋକା ନୁହେଁ ଦର୍ଶକ ବନ୍ଧୁ। 50 50 ନେଇ ତ ସେ 5000 କରିସାରିଲାଣି। ଯେଉଁମାନେ ଦେଉଛନ୍ତି ସେ ହିଁ ବୋଧେ ବୋକା, କାରଣ ତାକୁ ବୋକା ଭାବି ବାର ବାର 500 ଟଙ୍କା ବା 50 ଟଙ୍କା ଟେବୁଲ ଉପରେ ରଖୁଛନ୍ତି। କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଆମେ ଏଭଳି କରିବା ଦ୍ୱାରା ଆମେ ଆମର ପକେଟ୍ ଖାଲି ହେଇଯାଉଛି ଆଉ ସିଏ ତାର ପକେଟ୍ ଭରି ଭରି ଯାଉଛି। କିନ୍ତୁ ସେ ବୋକା ନୁହଁ, ଆମ ଆଗରେ ବା ଆମ ଦୃଷ୍ଟିରେ ସେ ବୋକା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ତ ଏତିକି ଶିଖିଲେ ଯେ ପ୍ରତ୍ୟେକ କଥାରେ ବା ପ୍ରତ୍ୟେକ ଲୋକକୁ ଆମେ ବୋକା ଭାବିବା ଉଚିତ ନୁହେଁ। ସମୟ ପରିସ୍ଥିତି ଦେଖି ସେ ସେଇ କାମ କରେ। ତେଣୁ ଚାଲନ୍ତୁ, ଆମେ ବୋକା କି ଆମେ ଚାଲାକ, ଏଇ କାହାଣୀଟି ଶୁଣିଲା ପରେ ଜାଣିପାରିବା। ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯଦି ଭଲ ଲାଗୁଛି, ମୋ ସାଙ୍ଗରେ ଚାଲିବେ, ଏମିତି ସାଥ ଦେବେ। ଆଉ ଗଳ୍ପ କବିତା ନେଇ ମୁଁ ପୁଣି ଆସିବି କାଲି ଆପଣମାନଙ୍କ ପାଇଁ ବହୁତ ଗୋଟିଏ ସୁନ୍ଦର ଗଳ୍ପ କିମ୍ବା କବିତା ସହିତ। ଆଉ ଇନଷ୍ଟାରେ, ଫେସବୁକ୍ରେ ମୋତେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଛୋଟିଆ କାହାଣୀଟି, ବହୁତ କମ୍ ସମୟରେ ମୋରାଲ ଷ୍ଟୋରିଟିଏ, ନିଶ୍ଚୟ ଦେଖିବେ ଆଜ୍ଞା। ଆଉ ଆଗକୁ କିଛି ନୂଆ କରିବାକୁ ବି ମୁଁ ଚେଷ୍ଟା କରିବି। ତାହେଲେ ରହୁଛି ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା କିଛି ନୂତନ କାହାଣୀ କିମ୍ବା କବିତା ନେଇ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।